ସମ୍ପତ୍ତି ତାଲିକା ଘୋଷଣା ନ କଲେ ମିଳିବନି ଦରମା। ରାଜ୍ୟ ସରକାରଙ୍କ ନିୟମକୁ କଡ଼ାକଡ଼ି କଲା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। କର୍ମଚାରୀ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି। ଜାନୁଆରୀ ଶେଷ ସୁଦ୍ଧା ବାର୍ଷିକ ସମ୍ପତ୍ତି ତାଲିକା ଘୋଷଣା ନ କଲେ ଫେବୃଆରୀରୁ ଉଠାଇ ପାରିବେନି ଦରମା। କୃଷି ବିଭାଗ କର୍ମଚାରୀଙ୍କ ମଧ୍ୟରେ ପଡ଼ିଲାଣି ଭାଳେଣି। ଅର୍ଚ୍ଚନା ନାଗ ମାମଲା, ସତ୍ୟବିହାର ଆଲିସାନ ଘର ଆଟାଚ କଲା ଇଡି। ଘରର ମୂଲ୍ୟ 3 କୋଟି 40 ଲକ୍ଷ ହୋଇଥିବା କରାଯାଇଛି ଆକଳନ। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ମାମଲାରେ 2000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ହୋଇଛି ଦାଖଲ। ତାଲିକାରେ ରହିଛି ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ସମେତ ଶ୍ରଦ୍ଧାଞ୍ଜଳି ଚାରି ଜଣଙ୍କ ନାଁ। ମୋଟ 15 ଜଣ ସାକ୍ଷୀଙ୍କ ବୟାନ ହୋଇଛି ରେକର୍ଡ। ଆସନ୍ତା 3 ମାସ ଭିତରେ ଦାଖଲ କରାଯିବ ଦ୍ୱିତୀୟ ଚାର୍ଜସିଟ୍। ବିପଦରେ ଯୋଶୀମଠ, ଦବୁଛି ମାଟି, ବଢୁଛି ଚିନ୍ତା, ଘାରିଲାଣି ଭୂସ୍ଖଳନର ଭୟ। ଜାନୁଆରୀ 11, 12ରେ ବର୍ଷା ଆଲର୍ଟ। ଭିଟାମାଟି ଛାଡ଼ିଲେଣି ହଜାର ହଜାର ଲୋକେ। 4000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଗଲାଣି ସ୍ଥାନାନ୍ତର। ବିପଦପୂର୍ଣ୍ଣ ଅଞ୍ଚଳରୁ ଅନେକ ଲୋକଙ୍କୁ ହଟିବାକୁ ଚାଲିଛି ଯୋଜନା। ଏକାଧିକ ସ୍ଥାନକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କଲା ପ୍ରଶାସନ। ରାଜ୍ୟରେ ଆଗକୁ କମିବ ଶୀତ, ବଢୁଛି କୁହୁଡି। 3 ଦିନ ହାଡ଼ଭଙ୍ଗା ଶୀତ ପରେ ଲୋକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 3ରୁ 4 ଡିଗ୍ରୀ ତାପମାତ୍ରା ପାଇବ ବୃଦ୍ଧି, କମିବ ଶୀତର ପ୍ରକୋପ, ପାଣିପାଗ ବିଭାଗ ପକ୍ଷରୁ ସୂଚନା। କରୁଥିଲା ନାକେଦମ, ବଢୁଥିଲା ଚିନ୍ତା। ଶେଷରେ ପୁରୀ ଚନ୍ଦନପୁର ଅଞ୍ଚଳରୁ ଆତଙ୍କ ଖେଳାଉଥିବା ହାତୀଙ୍କୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। କିଛିଦିନ ହେବ ହାତୀଟି ଚନ୍ଦନପୁର, ପ୍ରତାପ ପୁରୁଷୋତ୍ତମପୁର ସମେତ ପାଙ୍କଳ, କୃଷ୍ଣଜନପୁର ଅଞ୍ଚଳରେ ବୁଲୁଥିବାରୁ ଲୋକେ ହୋଇଥିଲେ ଭୟଭୀତ। ସୂଚନା ଦେଲେ ରେଞ୍ଜ ଅଫିସର। ହାତୀଟିକୁ କେଉଁ ଜଙ୍ଗଲରେ ଛଡ଼ାଯିବ, ବନ ବିଭାଗ ପକ୍ଷରୁ ହୋଇନି ସ୍ପଷ୍ଟ।